ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ବନେଇବି ମୂଳାର ଚଟପଟା ଏବଂ ମଜାଦାର ରେସିପି। କମ୍ ସମୟରେ ଏଇଟା ହେଇପାରିବ। ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୂଳା ମୁଁ ରଖିଛି କିଛି କାଟିକି। ଏଇଟା ମୁଁ ତା'ର ମୂଳାର ଚୋପାଟାକୁ ବାହାର କରି ତାକୁ କାଟି ସାରିଲା ପରେ ତାକୁ ଧୋଇକି ମୁଁ ଏମିତି ରଖିଛି।
ମୁଁ ମୂଳାଟାକୁ ଏଇ ସେପ୍ରେ କାଟିଛି। ଆପଣ ଚାହିଁଲେ ବି ଗୋଲ କାଟିପାରିବେ, ମାନେ ସ୍କୋୟାର ସାଇଜ୍ରେ ବି କାଟିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ କାଟିପାରିବେ। ମୂଳା ପ୍ରାୟ ଲୋକ ମୂଳା ଖାଆନ୍ତିନି, କାରଣ ମୂଳାର ଗୋଟେ ସ୍ମେଲ୍ ଆସେ, ସେଇଟା ଖାଇବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଏଇ ପ୍ରୋସେସ୍ରେ ଯଦି ରୋଷେଇ କରିବେ ମୂଳାଟା ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସିଛି। ଗୋଟେ ତେଲ ଆମର ଗରମ ହେଇସିଲାଣି। ମୁଁ 2 ଚାମଚ ତେଲ ନେଇଛି। ଏଠି ମୁଁ 2ଟା ଶୁଖିଲା ଲଙ୍କା ପକାଇଲି। ଶୁଖିଲା ଲଙ୍କା ଆମର ଭାଜି ହେଇ ଆସିଲାଣି। ସେଥିରେ ମୁଁ ପକାଇଲି ପଞ୍ଚ ଫୁଟଣ ହାଫ୍ ଚାମଚ, ଗୋଟା ଜିରା ହାଫ୍ ଚାମଚ। ତାକୁ ଭାଜିବା ପାଇଁ ଦେବା। ଜିରା ଭାଜି ହେଇ ଆସିଛି। ସେଥିରେ ମୁଁ ଏବେ ପକାଇଲି ହେଙ୍ଗୁ। ହେଙ୍ଗୁଟା ଟିକେ ଭାଜିବାକୁ ଦେବା। ଏଠି ମୁଁ ଏବେ ଦେଉଛି ଟମାଟୋ, ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଟମାଟୋରେ ମୁଁ ଅଦା ଟମାଟୋ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ଚାହିଁଲେ ବି ଟମାଟୋ କାଟିକି ବି ଦେଇପାରିବେ। ଗ୍ରାଇଣ୍ଡିଙ୍ଗ କଲେ ମସଲା ସହିତ ସେ ଭଲସେ ସେଟ୍ ହେଇଯିବ। ଏଠି ମୁଁ ପକାଇଲି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର। ଏଇଟା ମୁଁ କାଶ୍ମୀର ମିର୍ଚି ନେଇଛି, ଅଧିକା ରାଗ ଲାଗିବନି, କଲର୍ ଭଲ ଆସିବ, ସେଥିପାଇଁ ମୁଁ କାଶ୍ମୀର ମିର୍ଚି ନେଇଛି। ତାକୁ ଏମିତି ଆମେ ଟିକେ ବିନା ଘୋଡ଼ଣୀରେ ଆମେ ତାକୁ ଏମିତି କଷିବା। ଟମାଟୋ ଯେଉଁ ପାଣି ଅଂଶ ଟିକେ ଶୁଖି ଆସିବ। ପାଣି ଅଂଶ ଶୁଖି ଆସିଲେ ଆମେ ଏଥିରେ ପାଉଡ଼ର ମସଲା ଆଡ଼୍ କରିବା। ପାଉଡ଼ର ମସଲା ଏଇଟା କମ୍ ସମୟ ଭିତରେ ରେସିପିଟା ହେଇଯିବ, ନିଶ୍ଚୟ ଭଲ ଲାଗିବ। ଆମର ପାଣି ଅଂଶ ଟିକେ ଶୁଖି ଆସିଲାଣି। ସେଥିରେ ମୁଁ ଏବେ ପକାଇଲି ଧନିଆ ପାଉଡ଼ର ହାଫ୍ ଚାମଚ, ସମ୍ବର ପାଉଡ଼ର ହାଫ୍ ଚାମଚ। ମୂଳା, ଯେକୌଣସି ମୂଳା ରେସିପି ଆମେ ବନେଇବା, ସେଥିରେ ସମ୍ବର ପାଉଡ଼ର ପକାଇଲେ ତାର ବହୁତ ବଢ଼ିଆ ସ୍ମେଲ୍ ଆସିବ। ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇଲି। ଲୁଣ ଆମେ ବହୁତ କମ୍ ପକାଇବା, କାରଣ ଆମର ମୂଳାଟା ହିଁ ଟିକେ ଲୁଣ ଅଂଶ ଥାଏ ମୂଳାର, ସେଥିପାଇଁ ଆମେ କମ୍ ଲୁଣ ପକାଇବା। ଏବେ ମୁଁ ତାକୁ ଘୋଡ଼େଇ ଦେବି, 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବି। 2ରୁ 3 ମିନିଟ୍ ହେଇଗଲା, ମୁଁ ଘୋଡ଼ଣୀ ବାହାର କରିଦେଲି। ଆମର ମସଲାର ତେଲ ବାହାରକୁ ବାହାରି ଆସିଲାଣି, କିନ୍ତୁ ମସଲା ଆମର କଷି ହେଇନାହିଁ ଏପର୍ଯ୍ୟନ୍ତ। ଏମିତି ତାକୁ ଆମେ ଘୋଡ଼ଣୀ ବାହାର କରି ଖାଲି ତାକୁ ଏମିତି ତାକୁ ଟିକେ ସମୟ କଷିବା ଆହୁରି। ମସଲାଟା ଯେତେ କଷି ଆସିବ, ତରକାରୀଟା ଆମର ସେତେ ଭଲ ହେବ। ଏମିତି ଟିକେ ଗୋଳେଇଲା ପରେ ମୁଁ ତାକୁ ପୁଣି ତାକୁ ଘୋଡ଼େଇ ଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କଲି। ଦେଖନ୍ତୁ, ମସଲାରେ ଆମର ପାଣି ଶୁଖି ଆସିଛି। ଦେଖନ୍ତୁ କେତେ ସୁନ୍ଦର ତେଲ ବାହାରକୁ ବାହାରି ଆସିଛି। ତାକୁ ଆମେ ଏମିତି ତାକୁ କଷିବା। ଆହୁରି ବି ମସଲା କଷା ହେବ, କାରଣ ମସଲାଟା ହେଇନାହିଁ, ଆହୁରି ପାଣି ଅଂଶ ଅଛି ତା'ର। ଏମିତି କଷିଲା ପରେ ଆମେ ଯେଉଁ ମୂଳା କାଟି ରଖିଥିଲେ, ସେଇ ମୂଳା ଏବେ ଆମେ ଏ ମସଲାରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲସେ ଏମିତି ଗୋଳେଇବା, ଯେମିତି ମସଲା ଯାକ ସବୁ ମୂଳାରେ ଲାଗିଯିବ। ଆଉ ଆମେ ମୂଳାରେ ଲୁଣ ପକାଇବା ନାହିଁ। ଆମେ ମୂଳାରେ ବହୁତ କମ୍ ଲୁଣ ପକାଇବା। ଯଦି ଆମେ ପରିବା ଅନୁସାରେ ଆମେ ଲୁଣ ପକାଇବା, ତାହେଲେ ତରକାରୀ ଟିକେ ଲୁଣ ଅଂଶ ଆସିଯିବ। ତେଣୁକରି ପରିମାଣ ଅନୁସାରେ ଆମେ କମ୍ ଲୁଣ ପକାଇବା। ଏବଂ ତାକୁ ଗୋଳାଇ ଦେଲି। ତାକୁ ଏବେ ଘୋଡ଼ାଇ ଦେବି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆମେ ତାକୁ ବାହାର କରିବା। ଆଉ ମନେ ରଖିଥିବେ, ଆମେ ଗ୍ୟାସଟା ମିଡ଼ିୟମ୍ ରଖିବା, ହାଇରେ ରଖିବା ନାହିଁ। ଏଥିରେ ପାଣି ଦେବାନି। ଆମେ 3ରୁ 4 ଥର ଏବେ ଆମେ ଏମିତି ଘୋଡ଼ଣୀ ଘୋଡ଼େଇବା, ତାକୁ ବାହାର କରିବା, ପୁଣି ଘୋଡ଼େଇବା, ପୁଣି ବାହାର କରିବା। ଏମିତି ଆମେ 4ରୁ 5 ଥର କରିବା। ସେ ଏମିତି କରିବା ଦ୍ୱାରା ମୂଳାଟା ହିଁ ସିଝିବ, କାରଣ ଆମେ ମୂଳାରେ ପାଣି ଦେବାନି, ମୂଳାର ପାଣି ବାହାରିଥାଏ। ମୁଁ ତାକୁ ପୁଣି ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। ପୁଣି ଘୋଡ଼ଣୀ ବାହାର କରି ଏମିତି କରିବା ଦ୍ୱାରା ମୂଳାଟା ଆମର ସିଝିଯିବ। ଏଇଟା ବହୁତ ଟେଷ୍ଟି ବି ଲାଗିବ। ଆମେ ପାଣି ବିଲକୁଲ ବି ଦେବାନି। ଏମିତି ମୁଁ ଘୋଡ଼ଣୀ ବାହାର କରି ଦେଖୁଛି ମୂଳାଟା ସିଝିଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଆମର କଲର୍ ଆସିଯାଇଛି ମୂଳାରେ। ଯେଉଁଟା ମୂଳା ନ ଖାଉଥିବା ଲୋକ ହିଁ ଏଇଟା ନିଶ୍ଚୟ ଖାଇବେ, ତ ଭଲ ଲାଗିବ। ମୂଳାର ସ୍ମେଲ୍ ବିଲକୁଲ ବି ଆସିବନି। ପରିବା ଆମର ସିଝିଗଲାଣି। ବିନା ଘୋଡ଼ଣୀରେ ଏମିତି ମୁଁ 1 ମିନିଟ୍ ତାକୁ ମୁଁ ଏମିତି ଛାଡ଼ିଦେବି। ଟିକେ ମୂଳାର ଯାହା ସ୍ମେଲ୍ ଥିବ ଏମିତି ବାହାରିଯିବ। ଏବେ ମୁଁ ସେଥିରେ କାଟି ରଖିଥିଲି ଧନିଆ ପତ୍ର, ଧନିଆ ପତ୍ର ସେଥିରେ ପକାଇ ତାକୁ ଏମିତି ତାକୁ ଗୋଳେଇବି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। ଏବେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିବି। ଏଇଟା ଗରମ ଭାତ ସହିତ ରୁଟି, ପରଟା ଯେଉଁଥିରେ ଖାଇଲେ ବି ଏଇଟା ଭଲ ଲାଗିବ।
ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଏ ରେସିପିଟା ଯେଉଁ ମୂଳା ରେସିପି ନିଶ୍ଚୟ ଥରେ ବନେଇବେ, ତାପରେ ଟେଷ୍ଟ କରିବେ। କରିସାରିଲା ପରେ ମୋତେ କମେଣ୍ଟ କରି ଜଣାଇବେ ରେସିପିଟା ଆପଣଙ୍କୁ କେମିତି ଲାଗିଲା।